ଶିବ ଜରେ ସକାଳେ ନାମ ହବା ହେଲେ ଦେଖବ ଅଯଥା ଉସିନ୍ଦା ହଉଛ। ବୋଲ ପ୍ରେମ ସେ କଥା ନାଇଁ କାହିଁକି ଲାଗି ଗଲା ହତି ବଳି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ ପଦଟେ ଲେଖିଲେ।
ଭାର ଦେଇଥିଲେ।
ହଁ।
ଉତ୍ତରଟା ଆମେ କହିଛୁ।
ହଁ।
ଯଦି ଆମରଟା ତାହେଲେ ନିଜେ କହିଛୁ।
ହଁ।
ଯଦି ଅଲଗା କିଛି ଉତ୍ତର ଥିବା, ତୁମେ କହିକି ଆଜ୍ଞା ଆମକୁ ଭୋଗ।
ହଁ। ମୋର ବରଦନା
ପ୍ରଶ୍ନ ମାନେ ଅଲଗା ଅଲଗା ଚାଲବା ଭାଇ।
ହଁ।
ହେ।
ହଁ।
ହେ ସ୍ଥାବର 20 ଲକ୍ଷ ମୁଁ କହିଛେ।
ହଁ।
ଜଳରେ 9 ଲକ୍ଷକ।
ହୁଁ।
ତାର ତଲକେ କେତେ ଧାଡ଼ିଆ ଅଛି? ତିନିଟା ଜ।
ହଁ।
ପାଞ୍ଚଟା ଜ।
ହଁ।
କେବେ ଶାନ୍ତି ନ ହୁଏ ଆଜ୍ଞା।
ହଁ।
କେ କେ?
କେ କେ?
ଜାୟା।
ଜାୟା।
ଆଗେ ଜାୟା ବୋଲନ୍ତି ହେଲା ନିଜର ପତ୍ନୀ ଆଜ୍ଞା। ହେ ଏ ଦୁନିଆ ଯେନ୍ତା କେନ୍ସି ମଣିଷ ନେଲ ଆଜ୍ଞା ଯେ ନିଜର ପତ୍ନୀ ସବୁ କଥାକେ ପୂର୍ଣ୍ଣ କରିପାରିବା।
ଲେପାରେ।
ଗୋଟେ ଜ ଗଲା ଆଜ୍ଞା।
ଗଲା।
ଆଉ ଗୋଟେ ଜ ହେଲା ଜାମାତା।
ଜାମାତା।
ଜାମାତା ବୋଲନ୍ତି ହେଲା ନିଜର ଜୟ ପିଲା ଆଜ୍ଞା।
ହଁ।
ଜଇକେ ଜାମାତା ବୋଲିକି କହେସନ୍।
ହଁ।
ଜଇ ବାଙ୍କ କି ନଈ ବାଙ୍କ ଗଲା।
ହଁ।
ଯୁଡ଼େ ଜ ଗଲା ଭାଇ।
ହଁ।
আর ତିନିଟା ଜ ଗଲା।
କାଣା କାଣା?
ପାଞ୍ଚଟା ପ ହଉଛି ସମ୍ମାନର ପାତ୍ର।
ପାତ୍ର।
ଗୋଟେ ହେଲା ବିଦ୍ୟା।
ବିଦ୍ୟା।
ବିଦ୍ୟା ଯାର ପାଖେ ଅଛି, ଦେଶ ବିଦେଶରେ ତାକେ ପୂଜା କରସୁ ଆଜ୍ଞା।
କରସୁ।
আর ଗୋଟେ କେନ୍ତା?
କେନ୍ତା?
ବାଣୀ।
ବାଣୀ।
କଥା କହିବାଟା ଠିକ ଥିସି।
ଠିକ ଥିସି।
ତାକେ ଲୋକମାନେ ଭଲ ବୋଲସନ୍ ଆଜ୍ଞା।
ସାରେ ତ ବିଷୟରେ ଟିକେ ଯିମା।
ହଁ।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ହୋ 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 ଆ ଆ ଆ। ତମେ ଟିକେ ମତେ ସାଇଡ ଦବ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ମୋର ଜ୍ଞାନ ମୋର ନାହିଁ ଜ୍ଞାନ, କ୍ଷମା ଦେବ ଏ ବିଭୁ ସଜନ। ମୋର ଦାଦା ଖାଲି ସବର ସବର ବୋଲି ବୋଲି ଫେର ଗୋଟେ ପିଓର ମାରି ଦଉଛ। ନୁହେଁ ସେ ଦାଦା, ଆଜ୍ଞା ମାନେ କହୁଛନ୍ ସମ୍ବଲପୁରୀ ଖାଦ୍ୟରେ ଟିକେ ଦିଅ। ଗାଧେଇଛି। ଗୋଟିଏ ଯିବ ପୁରା। ଏ ବିରେ ଗୀତ ନା ବାବା କାହାକା ଜାନି ଯେ ହୋ ଖୁଶ କରି ବୁଝିଲ।
ଜଣେ ୱାର୍ଡ ମେମ୍ବର ଉଠବାର କଥା, ତାକେ ପ୍ରଧାନମନ୍ତ୍ରୀ
ହଁ, ବିଷୟକେ ଟିକେ ଆଗକେ ନେବା ଉଠିଲେ ଦେଖ କେନ୍ତା କେନ୍ତା ସ୍ୱର ମାନେ ଲାଗିଥିସି ଦେଖ। ଏ ପିଲେ, ଆରେ ବନେ ବନେ ବୁଲୁଥିଲା ଦେଖ ସେ ଶବର, ବେଲ ବୁଡ଼ି ଗଲା ସତେ ହୋଇଲା ଅନ୍ଧାର, ହୋଇଲା ଅନ୍ଧାର ରେ, ହୋଇଲା ଅନ୍ଧାର, ହୋଇଲା ଅନ୍ଧାର ରେ, ହୋଇଲା ଅନ୍ଧାର। କୀର୍ତ୍ତନିଆ ସ୍ୱର ଦେଖ। ଆରେ ବନେ ବନେ ବୁଲୁଥିଲା ଯେ ଅଲଗା ପୁରାଣ ଅଲଗା ଅଲଗା ନାଁ ଲେଖିଛେ ସେ ଶବର ଗୋପିଲେ।
ବେଶ ବେଶ।
ଯେ ଶିବ ପୁରାଣ ପରେ ଆମର ଗଦା ଯେନ୍ ଗାଉଛ ଶାର୍ଦ୍ଦୁଳ ନିଷାଦ।
ହଁ। ହଁ।
ଶବର ନାଁଟା କାଣା ଥିଲା ଗୋପିଲେ?
ହଁ।
ଶିବ ପୁରାଣ ଯେନ୍ତା ପ୍ରମାଣ କରୁଛେ।
କରୁଛେ।
ହୋ ଗୁରୁଦ୍ରୋହ ନାମେ ଥିଲା ଏକଇ ଶବର, ପଶୁ ପକ୍ଷୀ ମାରି ସେହୁ ପୋଷେ ପରିବାର। ଆଜ୍ଞା ଗୁରୁଦ୍ରୋହ ଆଜି ପ୍ରବେଶ କରିଛେ କେନ୍ ପିଲେ? ଖାଲି ଜଙ୍ଗଲ ଭିତରେ ବୁଲୁଥିଲେ ହବା ବୋଲ ଦାଦା, କେନ୍ ପର୍ବତେ ପହଞ୍ଚିଥିଲା ପିଲେ? ଏ ପିଲେ, ଆରେ ଏହା ପରେ ଯାହା ହେଲା ଶୁଣ ଦେଇ ମନ, ଶୁଣ ଦେଇ ମନ, ଶୁଣ ଦେଇ ମନ, ଆରେ ଶୁଣ ଦେ, ହଁ, ଶୁଣ ଦେଇ ମନ, ଆରେ ଶୁଣ ଦେଇ ମନ। ଯେ ଶବର ଆଜି କେନ୍ ପର ଶବର କେନ୍ ପର୍ବତକେ ପହଞ୍ଚିଛେ? ଏ ପିଲେ, ଅମୃତାଚଳ ପର୍ବତେ, ଅମୃତାଚଳ ପର୍ବତେ, ଅମୃତାଚଳ ପର୍ବତେ ପ୍ରବେଶ ହୋଇଲା। ଅମୃତାଚଳ ପର୍ବତକେ ଆଜି ପ୍ରବେଶ କରିଛେ। ଏ ପିଲେ, ଶ୍ରୀ ଶଙ୍କର ଭଗବାନ ଜଗନ୍ନାଥ ଭଗବାନ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବରାନନ୍ଦେ କୁମାର।
ହରି ବୋଲ।
ତାଙ୍କରି ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବରାନନ୍ଦେ କୁମାର।
ହରି ବୋଲ।
ଏ ଭକ୍ତ ସମାଜର ମଙ୍ଗଳ କରନ୍ତୁ ବରାନନ୍ଦେ କୁମାର।
ହରି ବୋଲ।
ଆଜି ଶବରଟା, ଗୁରୁଦ୍ରୋହ ଶବର ଅମୃତାଚଳ ପର୍ବତକେ ପ୍ରବେଶ କରିଛେ ପିଲେ। ଯେତେବେଳେ ସନ୍ଧ୍ୟା ହେଇଯାଇଛି ଅମୃତାଚଳ ପର୍ବତରେ ତାର ବାଟ ଘାଟ ଦେଖି ନା ପାରିଲା ଶବରଟା। ଯେତେବେଳେ ବାଘ ଭାଲୁ ଯେତେବେଳେ ଶବ୍ଦ କରିଛନ୍, ଆଜି ଡରିକିରି ଗୋଟେ ଗଛ ଉପରକେ ଚଢି ଯାଇଛି। ଗଛଟା ଥିଲା କାଣା? ବେଲ ବୃକ୍ଷ ଥିଲା ଜାଣା, ବେଲ ବୃକ୍ଷ ଥିଲା ଜାଣା, ଜାଣ ସେ ଶବର, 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 ଜାଣ ସେ ଖବର, ଜାଣ ସେ ଖବର। ଭଗବାନ ସେ ଭାଇର ମଙ୍ଗଳ କରନ୍ତୁ ଆନନ୍ଦ କୁମାର।
ହରି ବୋଲ।
ପ୍ରେମ ସେ।
ରାଧେଶ୍ୟାମ।
ଯେତେବେଳେ ଅମୃତାଚଳ ପର୍ବତକେ ପହଞ୍ଚିଛେ ଗୁରୁଦ୍ରୋହ ଶବର, ସେନ ବେଲ ବୁଡ଼ି ଯାଇଛେ।
ବେଶ। ହଁ। ହଁ।
ଆରେ ଗଛକେ ଚଢି ଯାଇଛେ, ଯେତେବେଳେ ବାଘ ପଟେ ଦୌଡ଼ଉଛେ।
ବେଶ।
ଇନୁ ଆଗେ ନେବ ମୋର ଦାଦା।
ବେଶ ବେଶ।
ତାରପରେ ହେଇଛେ କାଣା ବୋପିଲେ? ଇନୁ ଆଗେ ନେବେ ଆମର ଦାଦା।
ହଁ।
ଆମର ଭାଇ ମାନେ ବୋଲୁଛନ୍ ସମ୍ବଲପୁରୀ ଗୁଟେ ଦିଅ।
ବେଶ।
ଦେମା ସମ୍ବଲପୁରୀ ଟେ।
ହଁ।
କିନ୍ତୁ ଓଡ଼ିଶୀ ବି ଦେମା, କିନ୍ତୁ ଗୀତର ସେଟିଂ ଥିଲେ ଯାଏ ପିଲେ।
ହଁ ହଁ।
ଆମର ବବା ଗୁଟେ ଆର ଆମର ଗାହକ ଦାଦା ଗୁଟେ ଆର ସେଟିଂ ହବା ବବା।
ହଁ।
କାଁ ବୋଲୁଛେ?
ବୋଲୁଛେ।
ଏ ପିଲେ, ଟିକେ ଥାବେ ରହ।
ହଁ।
ମୋର ଦାଦା ଗୀତର ସେଟିଂ ଟିକେ ଦେଖ।
ହଁ।
ୱାକାନ ମାରିକି ଦେମା ରେ ବକୁଏ।
ବେଶ ବେଶ।
ଏ ପିଲେ, ଟିକେ ଇଆଡ଼େ ଟିକେ ସାଇଡ ଦିଅ।
ବେଶ ବେଶ।
ବଂଶୀ ବାଲେ।
ଅଟୋମେଟିକ ରାଧା ହେଲା।
ଏ ପିଲେ, ଆରେ ରେ କୃଷ୍ଣ ପେଡ଼ା ପାପା ପେଡ଼ା ପାପା କଲେ ତ ରାଧା ଅଟୋମେଟିକ ମୁକ୍ତା ଧରିକିରି ଆଇବା। ହେଟା ଫେର କହିବାକେ ପଡବା? ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ହେଉଛି ଗୀତ ଯୋଡ଼େ।
ବେଶ।
ଏ ପିଲେ, ବଂଶୀ ବାଲେ କହ୍ନୈୟା ମୋରେ।
କହିଥିଲି ମୋର ଦାଦା।
ହଁ।
ଗୋଟେ ହେଲେ କହିଲ ଓಂ ନ ମ।
ହଁ।
ଆସିଲା ଶ୍ରୀ। ଶିବ ଶଙ୍କର ଶାନ୍ତଶ୍ଚ ଲୋକାନୁ କୀର୍ତ୍ତିବର୍ଦ୍ଧକಂ ଶିବମେକಂ ପରମ ବ୍ରହ୍ମ ଶ୍ରୀକାଳାୟ ନମୋ ନମୋ।
ହଁ। ନମୋ ନମଃ।
ଫେର ଯୁଡ଼େ ରହଲା ଯେ ଶିବ ପଞ୍ଚରତ୍ନ ସ୍ତୋତ୍ରମରୁ ଗୋଟେ ପଦ କହିଥିଲି ଆଜ୍ଞା।
ହଁ। ଆଜ୍ଞା।
ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକ ଜ୍ୱଳ ଲଳିତମ ହାର କୁଣ୍ଡଳ ନେତ୍ର ମୁଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାରେ କମଳ ଧାରିତମ ହେ ଶିବପତି ପାର୍ବତୀ ପତି ତ୍ରାହିମାಂ ଭବ ସାଗର।
ଲଲିତ। ଭାସିତ। ଧାରିତ। ସାଗର।
ଗୋଟେ ପଦକେ ଚାର ଚାର ଲାଇନ ଅଛି ମୋର ଦାଦା।
ହଁ।
ଖାଲି ହେ ଶିବପତି ପାର୍ବତୀ ପତି ତ୍ରାହିମାಂ ଭବ ସାଗର ମରେ ହେବା।
ହଁ।
ବହି ପତ୍ର ପଢିଲା ସିନେ ହୋ, ତମେ ତ ଶୁଣି ନଉଛ ଆର୍ ଥୁଇ ନଉଛ। ଧାଇ ଆସିଛେ କରି ଭରସା, ଦେଖା ଦେବୁ ବୋଲି କରିଛେ ଆଶା। ଦୁଃଖୀ ମନର କଥା ଶୁଣୁଛ ହରି, ତୁମେ ମହାପୁରୁ ହେ ଗିରିଧାରୀ। ଦୁଃଖୀ ମନର କଥା ଶୁଣୁଛ ହରି, ତୁମେ ମହାପୁରୁ ଏ ଦୁଃଖୀ ମନର କଥା ଶୁଣୁଛ ହରି, ତୁମେ ମହାପୁରୁ ହେ। ସବୁ କରିବେ କରିବେ ଗୋଟେ ଚମତ୍କାର, ସବୁ କରିବେ କରିବେ ଗୋଟେ ଚମତ୍କାର, ସବୁ କରିବେ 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 ଗୋଟେ ଚମତ୍କାର। ବଂଶୀବାଲେ ବଂଶୀବାଲେ କନୈୟା ମୋରେ, ବଂଶୀବାଲେ କନୈୟା ମୋରେ, ବଂଶୀବାଲେ କନୈୟା ମୋରେ, ବଂଶୀବାଲେ କନୈୟା ମୋରେ, ବଂଶୀବାଲେ କନୈୟା ମୋରେ।
ବିଲକୁଲ।
ତୋର ପାହା ତଲେ ମତେ ପ୍ରଭୁ ଯାହା ଦିଶେ, ତୋର ଦୁଆରେ ଡାକି ଦଉଛେ ଦେଖା ଦିଶେ, ତୋର ପାହା ତଲେ ମତେ ପ୍ରଭୁ ଯାହା ଦିଶେ, ତୋର ଦୁଆରେ ଡାକି ଦଉଛେ ଦେଖା ଦିଶେ, ତୋର ପାହା ତଲେ ମତେ ପ୍ରଭୁ ଯାହା ଦିଶେ। ଗର୍ବ ନାଇଁ କର ମୋର ଦାଦା।
ଦେବ।
ଅତି ଦର୍ପେ ହତଲଙ୍କା ଅତିମାନେ ଚ କୌରବା ଅତିଦାନେ ବଳିର୍ବଧ ସର୍ବମତ୍ୟନ୍ତ ଗର୍ହିତ।
ହଁ। ହଁ।
ଯେ ଆଜ୍ଞା ଲଙ୍କାପୁର ରାବଣ ବି ଦିନେ ଗର୍ବ କରିଥିଲା, ମୋର 10ଟା ମୁଣ୍ଡ ଅଛି ସାର୍, ରାମ ମତେ କାଣା କରବା ବୋଲି।
ଦେବ। ହଁ।
ମୋର ସୁନାର ଲଙ୍କାପୁର ଅଛି, ଏଟା ତ ଗୋଟେ ବନବାସୀଟେ ମତେ କାଁ କରବା ବୋଲି।
ହଁ। ହଁ।
ରାବଣ ରହିଲା ଆଜ୍ଞା।
ହଁ।
ଦିନେ ମହାମାନୀ ଦୁର୍ଯ୍ୟୋଧନ ମଧ୍ୟ ଗର୍ବ କରିଥିଲା, କହିଲା ବିନା ଯୁଦ୍ଧେ ଦେବି ନାହିଁ ସଂଚକ୍ୟ ମେଦିନୀ ବାଲା।
ହଁ। ହଁ। ହଁ।
ଯୁଦ୍ଧ ନାଇଁ କରବାର ତୋର ଟିକେ ବି ଭୂମି ନାଇଁ ଦିଏ।
ହଁ।
ଯୁଦ୍ଧ କଲା, ଲାଷ୍ଟକେ ବସବୁଡ଼ା ହେଇଗଲା।
ହଁ। ହଁ।
ହଁ।
ଗୋଟେ କଥା, ଭଗବାନ ଶଙ୍କରଙ୍କର ପାଞ୍ଚଟା ମସ୍ତକ ଅଛି ଭାଇ।
କେନ୍ତା? ଅଛି।
ଭଗବାନ ଶଙ୍କରଙ୍କର ପାଞ୍ଚଟା ମସ୍ତକ ଥିବା ହେତୁ ତାହାକୁ ପଞ୍ଚାନନ କହେସନ୍।
ହଁ। ହଁ। ପଞ୍ଚାନନ।
ପାଞ୍ଚଟା ଅନନ ଥିବା ହେତୁ ପଞ୍ଚାନନ ଆଜ୍ଞା।
ପଞ୍ଚାନନ।
ପାଞ୍ଚଟା ମୁଖ ଯେ ଅଛି, ତାର ପାଞ୍ଚଟା ନାଁ ଅଛି ଭାଇ।
ହଁ। ଅଛି।
ହେ ଯେ ପାଞ୍ଚଟା ମୁଖର ପାଞ୍ଚଟା ନାଁ ଅଛି।
ହଁ। ହଁ।
ଆଜ ଶିବଲିଙ୍ଗରେ ଯେନ୍ତା ଆମେ ଗୁରସ ଦଉଛୁ କିମ୍ବା ପାଣି ଦଉଛୁ, ସେମାନେ ଗ୍ରହଣ କରୁଛନ୍ ଆଜ୍ଞା।
ହଁ। ପାଣି ଢାଲୁଛୁ। ହଁ। ହଁ।
ଠିକ ସେନ୍ତା କଲା ପାଞ୍ଚଟା ମୁଣ୍ଡ ଯେନ୍ ଅଛେ, କେନ୍ ମୁଣ୍ଡରେ କେନ୍ଟା ଗ୍ରହଣ କରସନ୍ ଆଜ୍ଞା।
ହଁ। ହଁ।
ବେଶ।
ଶିବ ବାବାଙ୍କର ପାଞ୍ଚଟା ମୁଣ୍ଡ ନାଁ କାଁ କାଣା?
ହଁ। କାଇଁ ନା।
ଆର ପାଞ୍ଚଟା ମୁଣ୍ଡ ଯେନ୍ ଅଛେ, କେନ୍ ମୁଣ୍ଡରେ କାଣା ଗ୍ରହଣ କରସନ୍ ଭାଇ?
ହଁ। କରସନ୍।
ଏଥର ପ୍ରଶ୍ନ ହେଇଟା।
ହଁ, ନିଶ୍ଚିତ।
ଆଜି ତ ଶିବ ଭଗବାନଙ୍କର ତ ନାଚୁଛୁ କି?
ହଁ।
ଯାହା ବି ଶିବଙ୍କର ବାବଦରେ ଯିବା କଥା।
ମୋର ଦାଦାକେ ଏଇ ପ୍ରଶ୍ନଟି ଯେ ଏନ୍ତା କେ ଭକ୍ତ ଥିଲା ମୋର ଦାଦା ଯେ କି ଶଙ୍କର ଭଗବାନଙ୍କୁ ତପସ୍ୟା କରି କରି ତାର ଦେହର ରକ୍ତ ନୀଲି ପଡି ଯାଇଥିଲା?
ହଁ। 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 ଏ ପିଲା, ତୁଇ ଖାଲି ପଚାରବା ସେ ଶିବ ପୁରାଣର କେତେ ଶ୍ଲୋକ ସଂଖ୍ୟା କହିବୁ?
ଭକ୍ତର ନାଁଟା କାଣା? ହଁ, ସୋର করে ନେଲ। ଶିବ ପୁରାଣ କେତେଟା ଶ୍ଲୋକରେ ବର୍ଣ୍ଣିତ?
କେତେ ଶ୍ଲୋକ, କେତେ ହଜାର?
24,000 ମୋର ଦାଦା।
ହଁ।
ତମେ ନାଇଁ ଜାନି ବୋଲେ ପୁରାଣ ଜ୍ଞାନ ସଞ୍ଚୟନରେ ଲେଖା ହେଇଛି, ଧାଡ଼ି ଧାଡ଼ି ହେଇକିରି ପଢି ଆଣବ।
ହଁ ହଁ ହଁ।
ଏ ପିଲେ।
40 ଶ୍ଲୋକରେ ବର୍ଣ୍ଣିତ।
ହଁ, ଯାଅ ଗୋ ସଜନୀ
ଅଛି।
ନିକୁଞ୍ଜ ବନକୁ,
ଜୟ ରାଧେ।
କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ
କହିବ
ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଭୁଲି ଗଲେ କି ରସିକ ନାଗର,
ଭୁଲି ଗଲେ କି ରସିକ ନାଗର।
ରାଧା ପ୍ରାଣ ବଲ୍ଲଭୀଙ୍କୁ ଗୋ ସଜନୀ, ରାଧା ପ୍ରାଣ।